ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ସିଂହଦ୍ୱାର ସମ୍ମୁଖରେ ଆଶ୍ବସ୍ତି ଫାଉଂଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଖୁବ୍ ସୁନ୍ଦର ଏବଂ ଶୃଙ୍ଖଳିତ ଭାବେ ଏହି ଦିବସକୁ ପାଳନ କରିଛନ୍ତି। ହଜାରରୁ ଅଧିକ ଭକ୍ତ ଓ ଆଗନ୍ତୁକ ଯାତ୍ରୀମାନଙ୍କୁ ସଂଘର କର୍ମକର୍ତ୍ତାମାନେ ଜୟ ଜଗନ୍ନାଥ ଧ୍ୱନିରେ ସଭିଙ୍କୁ ପ୍ରଣାମ ଜଣାଇ ପର୍ଯ୍ୟଟକମାନଙ୍କୁ ଅତିଥି ସତ୍କାର କରିଥିଲେ। ଅତିଥି ଦେବ ଭବ ବାକ୍ୟର ପୂର୍ଣ୍ଣ ପରାକାଷ୍ଠା ସଂଘର କର୍ମକର୍ତ୍ତା ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ଘନଶ୍ୟାମ ହେମ୍ବ୍ରମ, ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ସୁଆର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ପର୍ଯ୍ୟଟକମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଆଇନଜୀବୀ ଦୀପକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ରାଜଶ୍ରୀ କହଁର, ଆଶୁତୋଷ ମିଶ୍ର, ସଂଘମିତ୍ରା ପଣ୍ଡା, ମୋନାଲିସା ଶ୍ରୀଚନ୍ଦନ, ଡାକ୍ତର ଆଶୁତୋଷ ପତି, ହେମନ୍ତ ସାହୁ, ମାନସ ଦାସ, ସୁରେନ୍ଦ୍ର ମହାପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପାପାଲି ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ।
ଆମେ ଆଶ୍ବସ୍ତି ଫାଉଂଡେସନ ଟ୍ରଷ୍ଟ ତରଫରୁ ଗୋଟେ ଛୋଟିଆ ପ୍ରୟାସ ରହିଛି ଯେ ମାନେ ବିଶ୍ଵ ପର୍ଯ୍ୟଟନ ଦିବସରେ ବିଶ୍ୱରୁ ଆସୁଥିବା ସବୁ ମାନେ ଧର୍ମର ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଆମେ ଠିଆ ହେଇକିରି ତାଙ୍କୁ ଗୋଟେ ଗୋଟେ ପୁଷ୍ପ ଦେଉଛୁ ଆଉ ସ୍ୱାଗତ କରି ଜଣାଉଛୁ ଯେ ଆଜି ମାନେ କେବଳ ପୁରୀରେ ନୁହଁ, ସମଗ୍ର ଭାରତବର୍ଷ କିମ୍ବା ସମଗ୍ର ବିଶ୍ୱରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ପାଳନ କରାଯାଉଛି। ତ ଆମେ ମେସେଜ ଦେଉଛୁ ଯେ ବର୍ତ୍ତମାନ ଏଇଭଳିଆ ଯେକୌଣସି ଜାଗାକୁ ବ୍ୟକ୍ତିମାନେ ଯାଉଛନ୍ତି, ତାଙ୍କୁ ସେମିତି ଅତିଥି ସତ୍କାର ହଉ। ଆମେ ଯେଉଁ ଅତିଥି ଦେବ ଭବ ବୋଲି ଆମେ ଯେଉଁ ୱାର୍ଡ଼ଟା ରଖୁ, ସେଇଟା ଆଜି ଦିବସର ମୁଖ୍ୟ ମାନେ ଯେଉଁ ସ୍ଲୋଗାନ।
ବିଶ୍ୱ ପର୍ଯ୍ୟଟନ ଦିବସ ଆମର ନିହାତି ଭାବରେ ଶ୍ରୀକ୍ଷେତ୍ରରେ ଯେତେ ପ୍ରକାର ଆମର ଅତିଥି ଆମର ଆସୁଛନ୍ତି, ତାକୁ ନିହାତି ସ୍ୱାଗତ କରିବା ଦରକାର। ଏଇ ସ୍ୱାଗତ ପ୍ରତି ସବୁ ଲୋକଙ୍କ ମନରେ ଜାଗ୍ରତ ହେବ। ଆମେ ସେଥିପାଇଁ ଆସ୍ଥା ଫାଉଣ୍ଡେସନ ତରଫରୁ ଲୋକମାନଙ୍କୁ ଆଜି ବର୍ତ୍ତମାନ welcome କରୁଛୁ। ସମସ୍ତେ କିପରି ଭାବରେ ଶାନ୍ତିରେ ଆସିବେ, ସୁରୁଖୁରୁରେ ଦର୍ଶନ କରିବେ, କିପରି ଭାବରେ ପୁରୀରେ ରହିବେ, ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ଆମେ ଏଇ ପର୍ଯ୍ୟଟନ ଦିବସ ଉପଲକ୍ଷେ ଲୋକମାନଙ୍କୁ ସ୍ୱାଗତ କରୁଛୁ। ତ ଆମର ଉଦ୍ଦେଶ୍ୟ ରହିଛି ଅତିଥି ଦେବ ଭବ ପରି ଅତିଥି ଯେପରି ନିଜ ଭାବରେ ନିଜ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କୁ ଖୁବ୍ ଭାବରେ ସତ୍କାର ଏବଂ ସହଯୋଗ ସମସ୍ତଙ୍କ ମନରେ ଆମର ପୁରୀ ଶ୍ରୀକ୍ଷେତ୍ରବାସୀଙ୍କର ଆସ୍ଥା ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଆମେ ଚାହୁଁଛୁ ତାଙ୍କ ମନୋଭାବରେ ଜାଗ୍ରତ ହଉ, କେମିତି ସମସ୍ତଙ୍କୁ ଅତିଥିକୁ ଆମ ନିଜର ଭାବି ତାଙ୍କୁ ସତ୍କାର କରି ତାଙ୍କୁ ମନ୍ଦିର ଦର୍ଶନ କରିବା, ବୁଲିବା, ଏଇଟା ହେଉଛି ନିହାତି ଦରକାର। ଏଇ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଚାହୁଁଛୁ ଲୋକମାନଙ୍କୁ ସ୍ୱାଗତ କରାଯାଉ, ତାଙ୍କ ପାଇଁ କିଛି ଫାଉଣ୍ଡେସନ ତରଫରୁ କିଛି ସାହାଯ୍ୟ କରାଯାଉ, ସେମାନେ ଖୁସିରେ ଦର୍ଶନ କରିବାକୁ ଯାଆନ୍ତୁ ମନ୍ଦିରରେ, ପୁରୀରେ ସାରା ପୁରୀ ସହରର ସମସ୍ତ ଦର୍ଶନୀୟ ସ୍ଥାନ ଦର୍ଶନ କରିପାରନ୍ତୁ, ସମୁଦ୍ରକୁ ଉପଭୋଗ କରିପାରନ୍ତୁ। ଏହି ଉଦ୍ଦେଶ୍ୟରେ ଆମର ବର୍ତ୍ତମାନ ଏହି ସ୍ୱାଗତ ଫାଉଣ୍ଡେସନ ଆରମ୍ଭ ହୋଇଛି। ଏଇଟା ବିଶ୍ୱ ପର୍ଯ୍ୟଟନ ଦିବସ ହିସାବରେ ଆମେ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେମାନେ ଆସି ବର୍ତ୍ତମାନ ତାଙ୍କ ଦର୍ଶନ କରି ଆମେ ସାହାଯ୍ୟ କରିବା।